ବୟସ ହୋଇଗଲାଣି 65। ଯେଉଁ ବୟସରେ ବିଶ୍ରାମ ନେବା କଥା, ସେହି ବୟସରେ ବାପାଙ୍କ ସମ୍ପର୍କରେ ଜାଣିବା ପାଇଁ ଏ ଖବରକାଗଜରୁ ସେ ଖବରକାଗଜ ଆଡ଼େଇ ଚାଲିଛନ୍ତି। 58 ବର୍ଷ ହେବ ଲାହୋର ଜେଲରେ ସଜା କାଟୁଛନ୍ତି ବାପା। ବାପାଙ୍କୁ ନିଜ ଦେଶକୁ ଫେରାଇ ଆଣିବାକୁ ଗୁହାରି କରୁଛନ୍ତି ପୁଅ। ଦର୍ଶକ ବନ୍ଧୁ, ଯେଉଁ ଖବର ଆମେ ଲଗାତାର ଓଡ଼ିଶା ଭାସ୍କରରେ ଖବର ପ୍ରସାରଣ କରିଥିଲୁ, ଆଉ ସରକାରୀ ସ୍ତରରେ ଏହାର ପ୍ରଭାବ ଏବେ ଦେଖିବାକୁ ମିଳିଛି। ଓଡ଼ିଶା ସରକାରଙ୍କ ହୋମ୍ ଡିପାର୍ଟମେଣ୍ଟ ତରଫରୁ ଶ୍ରୀ ପାତ୍ରୀଙ୍କୁ ଖୋଜିବାକୁ ପ୍ରସ୍ତୁତ ହେଉଥିବା ଏକ ଚିଠି ମାଧ୍ୟମରେ ପରିବାର ପାଖକୁ ଚିଠି ଆସିଛି। ତେଣୁ ଏହାକୁ ନେଇ ପୁଅ ବିଦ୍ୟାଧର ଓଡ଼ିଶା ଭାସ୍କରକୁ ଧନ୍ୟବାଦ ଜଣାଇଛନ୍ତି। ଭଦ୍ରକ ଜିଲ୍ଲା ଧାମନଗର ବ୍ଲକ କଲ୍ୟାଣୀ ଗାଁର ଆନନ୍ଦ ପାତ୍ରୀ 1958 ମସିହାରେ ବେଙ୍ଗଲ ଇଞ୍ଜିନିୟର ବେଙ୍ଗଲ ଜି କମ୍ପାନୀ ଉଇର 24 ପ୍ରାଙ୍ଗଣ ପଶ୍ଚିମବଙ୍ଗର ଜଣେ ଭାରତୀୟ ସୈନିକ ଭାବେ ନିଯୁକ୍ତି ପାଇଥିଲେ। 1962 ଭାରତ ଚୀନ ଯୁଦ୍ଧରେ ନିଜର ବୀରତ୍ୱର ପ୍ରମାଣ ଦେଇଥିଲେ। 1965 ଭାରତ ପାକିସ୍ତାନ ଯୁଦ୍ଧରେ ଲଢ଼ି କେଉଁଆଡ଼େ ହଜିଯାଇଥିଲେ ଆନନ୍ଦ ପାତ୍ରୀ। ଏହାର ବହୁଦିନ ପରେ ପାକିସ୍ତାନ ଲାହୋର ଜେଲରେ ସଜା କାଟୁଥିବା ଏକ ଖବର ପ୍ରକାଶ ପାଇଥିଲା। ଏ ଖବର ଆନନ୍ଦ ପାତ୍ରୀଙ୍କ ପୁଅ, ପରିବାର ଲୋକେ ଓ ଗ୍ରାମ ଲୋକଙ୍କ ଦୃଷ୍ଟିଗୋଚର ହେବା ପରେ ସେମାନେ ଆନନ୍ଦ ପାତ୍ରୀଙ୍କୁ ପାକିସ୍ତାନ ଜେଲରୁ ମୁକ୍ତି କରିବା ପାଇଁ ଚେଷ୍ଟା କରିଥିଲେ। ଏହି ପରିପ୍ରେକ୍ଷୀରେ 12 ନଭେମ୍ବର 2006ରେ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ତତ୍କାଳୀନ ଭାରତ ସରକାରଙ୍କ ବୈଦେଶିକ ମନ୍ତ୍ରୀ ଶ୍ରୀ ପ୍ରଣବ ମୁଖାର୍ଜୀଙ୍କୁ ଭାରତୀୟ ସେନାର ସୈନିକ ଭାବେ ପାକିସ୍ତାନ ଜେଲରେ ଯୁଦ୍ଧବନ୍ଦୀ ଭାବେ ଶ୍ରୀ ଆନନ୍ଦ ପାତ୍ରୀଙ୍କୁ ମୁକ୍ତ କରିବା ପାଇଁ ଅନୁରୋଧ ମଧ୍ୟ କରାଯାଇଥିଲା। କିନ୍ତୁ ପାକିସ୍ତାନ ସରକାରଙ୍କ ପକ୍ଷରୁ ଯୁଦ୍ଧବନ୍ଦୀ ଭାବେ ଅନେକ ଭାରତୀୟ ସୈନ୍ୟଙ୍କୁ ମୁକ୍ତ କରିଥିଲେ ମଧ୍ୟ ଆନନ୍ଦ ପାତ୍ରୀଙ୍କୁ ଯୁଦ୍ଧବନ୍ଦୀ ଭାବେ ମୁକ୍ତ କରିବା ପାଇଁ ରାଜି ହୋଇନଥିଲେ। ପାକିସ୍ତାନ ସରକାରଙ୍କ ପ୍ରସ୍ତାବ ଅନୁଯାୟୀ ଶ୍ରୀ ଆନନ୍ଦ ପାତ୍ରୀଙ୍କୁ ଯୁଦ୍ଧବନ୍ଦୀ ନୁହେଁ, ବରଂ ଭାରତୀୟ ନାଗରିକ ବନ୍ଦୀ ଭାବେ ମୁକ୍ତ କରିବା ପାଇଁ ପାକିସ୍ତାନ ସରକାର ଚାହୁଁଥିଲେ। ଏହାର କାରଣ ଭାରତ ପାକିସ୍ତାନ ମଧ୍ୟରେ ହୋଇଥିବା ଜେନେଭା ଚୁକ୍ତି ଅନୁଯାୟୀ କୌଣସି ସୈନିକଙ୍କୁ 12 ବର୍ଷରୁ ଅଧିକ ସମୟ ଧରି ଯୁଦ୍ଧବନ୍ଦୀ ଭାବେ ରଖିବା ପାଇଁ ଅନୁମତି ନାହିଁ। ତେଣୁ ଆନନ୍ଦ ପାତ୍ରୀ ପାକିସ୍ତାନ ଜେଲରୁ ମୁକୁଳିବା ପାଇଁ ସମସ୍ୟା ସୃଷ୍ଟି ହୋଇଛି। 1965ରୁ 2023 ପର୍ଯ୍ୟନ୍ତ ଦୀର୍ଘ 58 ବର୍ଷ ଆନନ୍ଦ ପାତ୍ରୀ ପାକିସ୍ତାନ ଜେଲରେ ଅକଥନୀୟ ଅତ୍ୟାଚାର, ମାନସିକ ଯନ୍ତ୍ରଣା ଭିତରେ ସମୟ ଅତିବାହିତ କରୁଥାଇ ପାରନ୍ତି ବୋଲି ତାଙ୍କ ପୁଅ କହିଛନ୍ତି।
ମସିହା ତଳେ ପେପରରେ ବାହାରିଲା, ଆମେ ଜାଣିନଥିଲୁ ଯେ, ମୁଁ ଶୁଣିଛି କିନ୍ତୁ ପିଇସି ଶାଶୁଙ୍କ ପାଖରୁ ଯେ ଶ୍ୱଶୁର ଚାକିରି କରିଥିଲେ ବୋଲି ମିଲିଟାରୀରେ ଶୁଣିଛି, କିନ୍ତୁ ମୁଁ ତ ଦେଖିନି ନା, ଶାଶୁକୁ ଦେଖିନି କି ଶ୍ୱଶୁରକୁ ଦେଖିନି। ସେ ଶାଶୁ ସେଇ ଚିନ୍ତାରେ ମରିଗଲେ ଅଳ୍ପ ଦିନ ଭିତରେ କାଳେ, ଦେଖିନି, କିନ୍ତୁ ଶୁଣିଛି। 2003 ମସିହା ତଳେ ବାହାରିଲା ପେପରରେ, ବହୁତ ଖୁସି ଥିଲୁ, ଯାହାକି ଯେ ଜେଲରେ ରହିକି ଅନ୍ଧାରି ଭିତରେ ରହିକି ଯେତେ ଦିନ କଟେଇଥିଲେ, ଯଦି ଆସିକି ଆମ ପାଖରେ, ଏଇ ଛୁଆଙ୍କ ପାଖରେ ରହିନେ ତାଙ୍କର ମେମୋରି ଯଦି ଠିକ୍ ହେଇଯାଏ, ଆମେ ଆଶା କରିଥିଲୁ। ଆଉ 2003 ମସିହାରୁ ଏପର୍ଯ୍ୟନ୍ତ ଆମେ ଖୋଜୁଛୁ, ଜୀବିତ କି ମୃତ ଆମେ ଜାଣିମୁ କେମିତି?
ଭଦ୍ରକ ଧାମନଗରରୁ ସଞ୍ଜୀବ ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
କାହ୍ନା ଗୋଲ୍ଡ ଖାଇବା ତେଲ, ବନ୍ଧନ ବିଶ୍ୱାସର, ତୃପ୍ତି ସ୍ୱାଦର।